ଶିକ୍ଷାକୁ ଗୁରୁତ୍ବ ଦିଆଯାଉଛି, ପାଣି ଭଳି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ସରକାର ଯେ ବ୍ୟବସ୍ଥା ପ୍ରତି ଯତ୍ନବାନ ଅଛନ୍ତି ତାହା ଜଣାପଡୁନି। ଯାହାର ଉଦାହରଣ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକର ପାକ୍ରି ଉଚ୍ଚପ୍ରାଥମିକ ବିଦ୍ୟାଳୟ।
ଶିକ୍ଷକ ଅଭାବ ଯୋଗୁରୁ ଓ ଶ୍ରେଣୀଗୃହ ଅଭାବ ଯୋଗୁରୁ ଆମେ ବାରଣ୍ଡାରେ ପାଠ ପଢ଼ୁ।
ଆମର ଶିକ୍ଷକ ଅଭାବ, 5ଟି ଶିକ୍ଷକରେ 8ଟି କ୍ଲାସ୍ କେମିତି ପଢ଼େଇ ପାରିବ? ଝଡ଼ ତୋଫାନ ଆସିଲେ ଆମର ବହି ବସ୍ତାନି ଓଦା ହେଇଯାଏ।
ଆମ ବିଦ୍ୟାଳୟର ଶ୍ରେଣୀଗୃହ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ, ତେଣୁ ଆମକୁ ଶ୍ରେଣୀଗୃହ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦିଆଯାଉ।
ଅଭିଯୋଗ ଶୁଣିଲେ ତ? ଏବେ ଏହାର ବାସ୍ତବତା ଉପରେ ଟିକେ ନଜର ପକାଇବା। ସ୍କୁଲ ସାମ୍ନା ରାସ୍ତା ଉପରେ ଚାଲିଛି ପାଠପଢ଼ା। ଖୋଲା ଆକାଶରେ ଚାଲିଛି ସ୍କୁଲ, କାହିଁକି ନା ଶ୍ରେଣୀଗୃହ ନାହିଁ। ଶ୍ରେଣୀଗୃହ ନାହିଁ ଯେତେବେଳେ ଡେସ୍କ ଚେୟାର କଥା ଚିନ୍ତା କରିବା କେମିତି? ସ୍କୁଲରେ ଅଛନ୍ତି 300 ଛାତ୍ରଛାତ୍ରୀ, ଆଉ ସେମାନଙ୍କ ପାଇଁ ରହିଛି ମାତ୍ର 3ଟି ଶ୍ରେଣୀଗୃହ। ଏତେ ପିଲା ବସିବେ କେଉଁଠି? ସେଥିପାଇଁ ବାହାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଯେମିତି ସେମିତି ଶୀତଦିନ କି ଖରାଦିନ ଚଳିଯାଉଛି, ହେଲେ ବର୍ଷା ଦିନ ଯାକ ପିଲାଙ୍କୁ ପାଠପଢ଼ାରେ ଡୋରି ବାନ୍ଧିବାକୁ ପଡୁଛି। ସ୍କୁଲର ଏଭଳି ପରିସ୍ଥିତି ସମ୍ପର୍କରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, ବାରମ୍ବାର ପହଞ୍ଚିଛି, ହେଲେ କେହି ଯେମିତି ଶୁଣିବାକୁ ନାରାଜ।
ପିଲା ସଂଖ୍ୟା ଆମର 221, କିନ୍ତୁ ଶ୍ରେଣୀଗୃହ ସଂଖ୍ୟା କେବଳ 3ଟି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଶ୍ରେଣୀଗୃହ ନଥିବା ଯୋଗୁଁ ଆମେ ଗୋଟେ ଗୋଟେ ଶ୍ରେଣୀ କକ୍ଷରେ ଦୁଇ ତିନିଟି କ୍ଲାସକୁ ନେଇକି ଶିକ୍ଷାଦାନ କରୁଛୁ। ବର୍ତ୍ତମାନ ଯେଉଁ 3ଟି ଶ୍ରେଣୀଗୃହ ଅଛି ସେଇଟା ପ୍ରାୟ ଭଗ୍ନ ଅବସ୍ଥାରେ। ଶ୍ରେଣୀଗୃହ ଓ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଯୋଗାଇ ଦେଲେ ଆମ ସ୍କୁଲର ପିଲାମାନଙ୍କର ଭବିଷ୍ୟତ ଏବଂ ପାଠପଢ଼ାର ବହୁତ ଭଲ ହେବ।
ସ୍କୁଲ ଅବସ୍ଥା ଦେଖିଲା ପରେ ଆଉ ପିଲା ଏବଂ ଶିକ୍ଷକଙ୍କ ଅଭିଯୋଗ ଶୁଣିଲା ପରେ ଆମେ କୋଟଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପାକ୍ରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ଅବ୍ୟବସ୍ଥା ସମ୍ପର୍କରେ ପଚାରିଥିଲୁ। ସେ କଣ କହୁଥିଲେ ଦେଖନ୍ତୁ।
ହଁ, ବସୁଛନ୍ତି। ଯେହେତୁ 8ଟି କ୍ଲାସ୍, 8ଟି କ୍ଲାସ୍କୁ 5ଟି ଆଉ 2ଟି କ୍ଲାସ୍ ରୁମ୍ ଥିଲା, କିନ୍ତୁ ସେଟା ଯେହେତୁ ଡିଲାପିଡେଟେଡ୍ କଣ୍ଡିସନ୍, ତାକୁ SMC resolution କରି ଭାଙ୍ଗି ଦିଆଗଲା। ତେଣୁ ନିକଟ ଭବିଷ୍ୟତରେ ଆମେ ସେ ତାର ଏ ପ୍ରୋବ୍ଲେମ୍ସର ସଲ୍ଭ କରିବୁ।
ପାକ୍ରି ସ୍କୁଲରେ ପିଲାଙ୍କ ଅସୁବିଧା ଥାଇପାରେ, ହେଲେ ଏହାକୁ ନେଇ ଶିକ୍ଷା ଅଧିକାରୀ ଯେ ବେଶ୍ ଚିନ୍ତିତ ସେ କଥା କାହିଁକି ତାଙ୍କ ଆକ୍ଟିଭିଟିରୁ ଜଣାପଡୁନଥିଲା। ସେଇ ଚିରାଚରିତ ଢଙ୍ଗରେ ମିଳିଥିଲା ଉତ୍ତର। ହଁ, କହିଦେଇଛୁ, ରିଜଲ୍ୟୁସନ ପାସ୍ ହୋଇଯାଇଛି, ଖୁବ୍ ଶୀଘ୍ର ହୋଇଯିବ। ବିଓ ସାର୍ଙ୍କ ଭଳି ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ଏହି କଚ୍ଛପ ଗତି ଯୋଗୁଁ କନ୍ଧମାଳ ଜିଲ୍ଲାରେ ଶିକ୍ଷାର ମାନକୁ କେଉଁ ସ୍ତରକୁ ନେଇଛି ସେ କଥା ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀ ଟିକେ ବିଚାର କରନ୍ତୁ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।